ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟିଏ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମାଛ ମୁଣ୍ଡ ଦେଇ ଆଳୁ, ବାଇଗଣ, ବୋଇତାଳୁ ଆଉ ପୋଇ ଶାଗ ଦେଇ ଗୋଟିଏ ଟେଷ୍ଟି ରେସିପି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିବେ।
ଏତିକି ପରିବା ଅଛି, ଅଳ୍ପ ଟିକେଟା ବୋଇତାଳୁ, ପୋଇ ଟିକେ ଅଛି, ଆରେ ବାଇଗଣ ଆଉ ମାଛ ମୁଣ୍ଡ ତ ଅଛି। ମୁଁ ଭାବୁଛି ମାଛ ମୁଣ୍ଡ ଦେଇକିରି ଏଇଟା ତରକାରୀଟା ଗୋଟେ ମୁଁ ବନେଇଦେବି। କେମିତି ଲାଗୁଛି ଦେଖିବା। ଭଲ ତ ଲାଗେ। ଅଳ୍ପ ଟିକେ ଟିକେ ଅଛି, ନହେଲେ ନଷ୍ଟ ହେଇଯିବ ବେକାର। ଏ କଞ୍ଚା ବୋଇତାଳୁ ଗୋଟେ ଅଛି ଏଟା ନା?
ଚୋପା ନ ଛଡ଼େଇଲେ ବି ହବ ନା?
ଏଇଠି ମୁଁ ପ୍ରଥମେ ସବୁ ପରିବାକୁ ଭଲ ଭାବରେ କାଟି ନେଉଛି। ତାପରେ ମୁଁ ରୋଷେଇ ଆରମ୍ଭ କରିବି।
ବହୁତ ଟିଭି ଦେଖାରେ ବ୍ୟସ୍ତ ନା?
ହଁ। ପୋଇରେ କି ହଉଛି? ମାଛ ଛେଚେଡ଼ା, ମାଛ ମୁଣ୍ଡ।
ମାଛ ମୁଣ୍ଡ ଦେଇକି। ବେଶୀ ହେଇଯିବନି କି ପୋଇ? ଦେଖିବା କେତେ ଦରକାର ସେତିକି ଦେବା ନାଇଁ।
ଏଇଠି ମୁଁ ମାଛ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି ଆଉ ତାପରେ ଏଠି ମୁଁ ଭାଜି ନେଉଛି। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲ ଭାବରେ ଭାଜି ନେବି। ଏଠି ମୁଁ ମସଲା ପ୍ରସ୍ତୁତ କରିନେଉଛି। ପିଆଜ, ରସୁଣ, ଅଦା, ଜିରା ହାଫ୍ ଚାମଚ ଆଉ ସୋରିଷ ଗୋଟେ ଚାମଚକୁ ପେଷ୍ଟ କରିନେଉଛି। କରେଇରେ ସୋରିଷ ତେଲ ଦେଲି ମୁଁ। ତାପରେ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଲି। ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଥିଲି, ସେଇ ପିଆଜକୁ ଦେଇଦେଲି। ପିଆଜକୁ ମୁଁ ଭାଜି ନେଉଛି, ଦେଖନ୍ତୁ। ତାପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ମସଲା, ସେଇ ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇଦେଲି। ଏବେ ମୁଁ ସେଇ ମସଲାକୁ କରେଇରେ ଦେଇଦେଲି। ତାପରେ ତାକୁ ମୁଁ କିଛି ସମୟ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେଉଛି ମିଡ଼ିୟମ୍ ଆଞ୍ଚରେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ମସଲାକୁ କିଛି ସମୟ ଭାଜିଲା ପରେ ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଲି। ତାପରେ ଭଲ ଭାବରେ ତାକୁ ପୁଣି ଭାଜି ନେଉଛି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି ରଖିଥିଲି, ସେଇ ଟମାଟୋକୁ ବି ମସଲା ସହିତ ମିଶାଇ ଦେଲି ଆଉ ତାକୁ ଭଲ ଭାବରେ ପୁଣି କଷି ନେବି, ଯେପରି ଆମର ଟମାଟୋ ସିଝିଯିବ। ଏବେ ଆମର ମସଲା ରେଡ଼ି ହେଇଗଲାଣି। ସେଥିରେ ମୁଁ ଯେଉଁ ପରିବା କାଟିକି ରଖିଥିଲି, ସେଇ ପରିବା ଦେଇଦେଉଛି। ପ୍ରଥମେ ପୋଇ ଶାଗର ଯେଉଁ ଖଡ଼ା ଅଛି, ସେଇ ଖଡ଼ାକୁ ଦେଇଦେଉଛି। ତାପରେ ବାଇଗଣ ଆଉ ଆଳୁକୁ କାଟି ରଖିଥିଲି, ସେଇ ବାଇଗଣ ଆଳୁ ଦେଇଦେଉଛି। ଶାଗ ଆମେ ପରେ ଦେବା, କାହିଁକିନା ଶାଗ ଶୀଘ୍ର ସିଝିଯିବ। ଏଠି ମୁଁ ସବୁ ପରିବାକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି ମସଲା ସହିତ ପରିବାକୁ। ଘୋଡ଼ଣୀ ଲଗେଇ ଲଗେଇ ମୁଁ ତାକୁ ଭଲ ଭାବରେ ସିଝିବା ଯାଏଁ ମସଲା ସହିତ ପରିବାକୁ କଷି ନେବି।
ଖାଲି ଏମିତି ହେଲେ ବି
କଲର୍ ତ ବଢ଼ିଆ।
ବଢ଼ିଆ ଆସିଛି। ଶାଗ ପକେଇଦେବା।
ଶାଗଟା ଜଲ୍ଦି ହେଇଯିବ କି?
ପରିବା ଆମର ସିଝି ଆସିଲାଣି। ଏବେ ମୁଁ କାଟିକି ଧୋଇ ପରିଷ୍କାର କରି ରଖିଥିବା ପୋଇ ଶାଗକୁ ଦେଇଦେଉଛି ଓ ତାକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ମାଛ ମୁଣ୍ଡ ଦେଇ ଆପଣମାନେ ମଧ୍ୟ ଏହିପରି ଭାବରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ତରକାରୀଟି ବହୁତ ଟେଷ୍ଟି ବନିଥିଲା। ଏଇଠି ଦେଖନ୍ତୁ, ଘୋଡ଼ଣୀ ଖୋଲି ମୁଁ ଦେଖିଲି ପରିବା ଆମର ସିଝି ଆସିଲାଣି, ଶାଗ ମଧ୍ୟ ମିଶିଗଲାଣି। ଦେଖନ୍ତୁ, ଏବେ ମୁଁ ସେ ଭାଜି ରଖିଥିବା ମାଛ ମୁଣ୍ଡକୁ ହାତରେ ଛୋଟ ଛୋଟ କରିନେବି। ତାପରେ ମୁଁ ଏଠି ଦେଖନ୍ତୁ, ଛୋଟ ଛୋଟ କଲା ପରେ ତରକାରୀ ସହିତ ମିଶାଇ ଦେଲି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି।
ବୋଇତାଳୁ ତ ସିଝି ଯାଇଛି ପୁରା ଯେ, ଆଳୁ ଟିକେ ଖାଲି
ପାଣି ଟିକେ ଦେଲେ ପୁରା ସିଝିଯିବ।
ଦେଇଦେବ।
କଲରଟା ବଢ଼ିଆ ଆସିଥିଲା।
ବଢ଼ିଆ ବଢ଼ିଆ ଦେଖା ବି ଯାଉଛି ତ।
ଆଜି ବଢ଼ିଆ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି।
ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ଅଳ୍ପ ଦେଇଦେଲି, ଯେମିତି ଆମର ମାଛ ମୁଣ୍ଡ ଆଉ ସବୁ ପରିବା ଭଲ ଭାବରେ ମିଶିଯିବ ଏକାଠି, ଭଲ କି ଟିକେ ସିଝି ବି ମଧ୍ୟ ଯିବ। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି କି ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଏଇଠି ମୁଁ ଘୋଡ଼ଣୀ ଲଗାଇ ତାକୁ ପୁଣି ଅଳ୍ପ ସମୟ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ଆମର ରେସିପିଟି ରେଡ଼ି ହେଇଗଲା। ଏଇ ରେସିପିଟିକୁ ଆମେ ଗରମ ଭାତ ଦେଇ ମଧ୍ୟ ଖାଇପାରିବା, ରୁଟି ପଖାଳ ମଧ୍ୟ ଦେଇ ଖାଇପାରିବା। ଏଇ ରେସିପିଟିକୁ ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।